Hello, hi friend, good morning, welcome to my channel Gayatri ସୃଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ ଗାୟତ୍ରୀ। ଆସନ୍ତୁ ଆଜିକୁ ଭିଡ଼ିଓକୁ ଏନ୍ଜୟ କରିବା। ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ସାରା ଖୁସି ମିଳୁ, ବହୁତ ସାରା ସୁଖ ମିଳୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ବହୁତ ଭଲରେ ରୁହନ୍ତୁ, ନୂଆ ବର୍ଷରେ କିଛି ନୂଆ କରନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଆସୁ। ଚାଲନ୍ତୁ, ଏତିକି ପ୍ରାର୍ଥନା କରି ଆଉ ଭିଡ଼ିଓକୁ ଆଗକୁ ବଢ଼ାଇବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ଭିଡ଼ିଓ ଆପଣମାନଙ୍କୁ ଚାହିଁକି ବସିଛି, ଆପଣମାନଙ୍କୁ ଭଲ ପାଇବା କେତେବେଳେ ଦେବେ ଆପଣମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଏବେ ଆମେ ଡାଲିକୁ ବସେଇ ନେବା। ଡାଲିକୁ ମୁଁ କିଛି ସମୟ ଭିଜେଇ ଦେଇଥିଲି। ଭାତ ବସେଇ ନେଇଛି। ଡାଲିକି ଏଠି ମୁଁ କିଛି ସମୟ ଭିଜେଇ ନେଇଥିଲି। ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆଉ ଟିକେ ହଳଦୀ ଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଟିକେ ବି ଦେଇଦେବା। ସେଥିରେ ଗୋଟିଏ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଦେଖନ୍ତୁ ଫାଳ କରିକି ରଖିଛି ଗୋଟିଏ, ତାକୁ ଚାରି ଫାଳ କରିକି ତାକୁ ଦେଇଦେବା। ଏବେ ତାକୁ ଲିଡ଼୍କୁ ବନ୍ଦ କରିକି ସିଝେଇ ନେବା। ଡାଲି ଆମର ଏଠି ସିଝିଗଲାଣି। ପ୍ରେସରରେ ବସେଇ ନେଇଥିଲି ତ ସିଝିଗଲାଣି ଡାଲି। ଏବେ ଆମେ ତାକୁ ଛୁଙ୍କ ଦେବା। ଚାଲନ୍ତୁ ଦେଖନ୍ତୁ, ସିମ୍ପଲ୍ ସିମ୍ପଲ୍। ସାଥିରେ ଆମର ଭାତ ବସିଛି। ଦେଖନ୍ତୁ ଭାତ କେତେ ସୁନ୍ଦର ଫୁଟୁଛି। କଢ଼େଇ ଆମର ବସିଯାଇଛି। ଏବେ ଆମେ ତେଲ ଦେବା। ତେଲ ଆମର ହେଇଗଲା ଗରମ। ସେଥିରେ ପକାଇବା କିଛି କଳା ଜିରା। ଦେଖନ୍ତୁ କଳା ଜିରା। ଆଉ କିଛି ପିଆଜ। କଳା ଜିରା ଫୁଟି ଆସିଲାଣି, କିଛି ପିଆଜ ଦେବା। ଆଉ ଗୋଟିଏ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଇଟା ଫାଳ ଖାଲି ଟିକେ ଟିକେ କରୁଛି। ଏକ କଞ୍ଚା ଲଙ୍କାରେ ଟିକେ ରାଗ କମ୍ ଅଛି, ସେଥିପାଇଁ ମୁଁ ଲଙ୍କା ଦେଉଛି। ରାଗ ଅଧିକ ଥିଲେ ଗୋଟିଏ ଲଙ୍କା ହିଁ ଦିଅନ୍ତୁ। ଆକୁ ଭଲ ଭାବରେ ଭାଜିଦେବା। ପିଆଜ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ହାଲକା ଟିକେ ଲଙ୍କା ଦେଇଦେବା। ଏବେ ଆମେ ସିଝେଇ ରଖିଥିବା ଡାଲିକୁ ମଧ୍ୟ ଦେଇଦେବା। ଦେଖନ୍ତୁ ଡାଲି ଆମର କେତେ ସୁନ୍ଦର ସିଝି ଯାଇଛି। ଡାଲିରେ ଅବଶ୍ୟ ପାଣି ମରିଯାଇଛି, କାହିଁକିନା ମୁଁ କମ୍ ପାଣି ଦେଇଥିଲି। ଯାହାକୁ ଯେତିକି ପାଣି ଦରକାର ତ ସେଇ ଅନୁସାରେ ପାଣି ଦେଇଦେବେ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବେ। ହେଇଗଲା ଆମର ପ୍ରସ୍ତୁତି ଡାଲି। କେତେ ସୁନ୍ଦର ସ୍ମେଲ୍ ଆସୁଛି। ଆପଣମାନେ ବନେଇଲେ ନା ଥରେ ଜାଣିପାରିବେ କେତେ ସୁନ୍ଦର ସ୍ମେଲ୍ ଆସୁଛି। ବନେଇବା କୋବିର ଗୋଟେ ସିମ୍ପଲ୍, ପୁରା ସିମ୍ପଲ୍ ବନେଇବା, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମସଲା କିଛି ଦେବା ନାହିଁ, ଭଜା ଟାଇପ୍ରେ ଆମେ ବନେଇବା ତ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଚାଲନ୍ତୁ, ବିଲାତି, କୋବି, ଧନିଆ ପତ୍ର ନେଇଛି। ଏବେ କଡ଼େଇ ଗରମ ହେଇଗଲାଣି। ଆମେ କଡ଼େଇରେ ଏବେ ତେଲ ଦେଇଦେବା।
କଡ଼େଇରେ କିଛି ତେଲ ଦେଇଦେଲେ। ତେଲ ଗରମ ହେଇଯିବ ପରେ ସେଥିରେ କିଛି କଳା ଜିରା ଦେଇଦେବା। ଆଉ କିଛି ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ହାଲକା ଟିକେ ଭାଜି ନେବା। ପିଆଜ ଆମର ହାଲକା ଭାଜି ହେଇ ଆସିଲାଣି, ଆଉ ବେଶୀ ଭାଜିବାନି। ଏବେ ଆମେ କୋବିକୁ ଦେଇଦେବା। ସେଥିରେ କିଛି ଲୁଣ, ସ୍ୱାଦ ଯେ ଅନୁସାରେ କୋବି ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ଆଉ ସେଥିରେ କିଛି ହଳଦୀ ମଧ୍ୟ ଦେଇଦେବେ। ଭଲ ଭାବରେ ତାକୁ ଗୋଳେଇ ନେବେ। ଆଉ ତାକୁ ଢାଙ୍କୁଣା ମାରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବେ। କିଛି ସମୟ ସିଝିଗଲା ପରେ, ସିଝା ହେଇଗଲା ପରେ ତାପରେ ଆଗ ପ୍ରୋସେସକୁ ଯିବା। ହେଇଗଲାଣି କୋବି ଆମର ଦରସିଝା। ଏବେ ଆମେ ଦେଇଦେବା ବିଲାତି, ଧନିଆ ପତ୍ର ଆଉ ଲଙ୍କା। ଭଲ ଭାବରେ ଗୋଳେଇ ନେବା। ବିଲାତି ହାଲକା ହାଲକା ମେଲ୍ଟ କରିବାକୁ କୋବି ଆମର ପୁରାପୁରି ସିଝିଯିବ, ହେଇଯିବ ଆମର କୋବିର ସବଜି। ପୁରା ସିମ୍ପଲ୍ ଭଜା ଟାଇପ୍ରେ ବନେଇଲେ ବି ପୁରା ମାନେ ତରକାରୀ ଟାଇପ୍ର ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବି ଆମର ଅଲରେଡ଼ି ପୁରା ହେଇଗଲାଣି। କଲର୍ଟା ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲାଣି ତାର କଲର୍ଟା। କ୍ୟାମେରାରେ ଟିକେ ଧଳା ଦେଖାଯାଉଛି, କିନ୍ତୁ ବାହାରେ ଦେଖାଯାଉଛି ପୁରା ଲାଲ। କେତେ ସୁନ୍ଦର ଦେଖାଯାଉଛି, କଲର୍ ଭାରି ସୁନ୍ଦର ଦେଖାଯାଉଛି। କାହିଁକିନା କ୍ୟାମେରାରେ କେତେ ସୁନ୍ଦର ଲାଗୁନି ଭିଡ଼ିଓଟାରେ। ସେଥିପାଇଁ ଦେଖନ୍ତୁ, ଲାଷ୍ଟରେ ହାଲକା ଲଙ୍କା ତ ଗୋଟେ ଦେଇଥିଲେ, ତ ପୁରା ହାଲକା ଟିକେ ଲଙ୍କା ପକାଇଦେବା। ଆଉ ଗୁଣ୍ଡ ଲଙ୍କା ଟିକେ ଦେଇଦେଲେ। ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡ, ଗରମ ମସଲା ଏକା ଦେଇପାରିବେ, ମୁଁ କିନ୍ତୁ କିଛି ଦେବିନି। ବାସ୍ ସିମ୍ପଲ୍ ସିମ୍ପଲ୍, ପୁରା ସିମ୍ପଲ୍। ଖାଇବାରେ ଆମର ହେଇଛି ଆଜି ଡାଲ, ଭାତ, ସବଜି। ଖାଇଦେମି ନା।
ମୁଁ ଆପେ ଖାଇବି, ମୁଁ ଆପେ ଖାଇବି।
ଏମିତି ଥରେ ବନେଇ ଖାଆନ୍ତୁ ନା, ତାପରେ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ସର୍ବପ୍ରଥମେ ନା ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆସନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲରେ, ମୋ ବ୍ଲଗ୍ରେ। ବାଏ।
Bye bye bye.